ମତେ ମାତା ଦୁର୍ଗାଙ୍କ ନାମ ଧରି ଆତ୍ମହତ୍ୟା କରିବାକୁ ପଡ଼ିବ। ଆଜି ମାତା ଦୁର୍ଗାଙ୍କ ନାମ ଧରି ମତେ ଆତ୍ମହତ୍ୟା କରିବାକୁ ପଡ଼ିବ, ଆତ୍ମହତ୍ୟା କରିବାକୁ ପଡ଼ିବ, ଆତ୍ମହତ୍ୟା। ହେ ମାତା ଦୁର୍ଗା, ବିନାଶିନୀ ଦୁର୍ଗା, ଆଜି ତୋହର ନାମ ଧରି ଆତ୍ମହତ୍ୟା କରିଦେବି। ଜୟ ମାତା ଦୁର୍ଗା, ବିନାଶିନୀ ଦୁର୍ଗା, ଜୟ ମାତା। କିଏ ତୁମେ ମାତା? କାହିଁକି ମତେ ତୁମେ କରୁଛ ବାରଣ? ଛାଡ଼ିଦିଅ ମତେ ମା, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ମୁକ୍ତା, ତୁ ଯାହାର ନାମ ଧରି ଆତ୍ମହତ୍ୟା କରୁଥିଲୁ, ମୁଁ ସେଇ ମହିଷାମର୍ଦିନୀ ଦୁର୍ଗା।
ମା, ତୁମେ ଆସିଛ ମାତା, ମୋର ପ୍ରଣାମ ଗ୍ରହଣ କର ମା, ମୋର ପ୍ରଣାମ ତୁମେ ଗ୍ରହଣ କର।
ମୁକ୍ତା, ତୁ ଆତ୍ମହତ୍ୟା କରି ପଡ଼ିବୁ ନରକରେ।
କଣ କହିଲ ମାତା, କଣ କହିଲ? ମୁଁ ଆତ୍ମହତ୍ୟା କରି ନରକରେ ପଡ଼ିବାକୁ ଯାଉଛି?
ମୁକ୍ତା, ତୁ ଶିଶୁବଧ ପାତକ ଅର୍ଜନ କରି ପଡ଼ିବୁ ନରକରେ।
ତୁମେ କଣ କହୁଛ ମାତା? ଶିଶୁ ବଧ କରୁଛି? କାହିଁ ମା, କିଏ ସେ ଶିଶୁ? ମୁଁ କାହାକୁ ବଧ କରୁଛି ମା? କୁହ ମା।
ସେ ଆଉ କାହାର ନୁହେଁ ମା, ସେ ରାଜା ରିପୁଚନ୍ଦ ଔରସରୁ ତୋର ଗର୍ଭରେ ଅଛି।
ତୁମେ ସତ କହୁଛ ମାତା, ସତ କହୁଛ? ମୁଁ ଗର୍ଭବତୀ ଅଛି?
ମୁକ୍ତା,
ମୋ ସ୍ୱାମୀଙ୍କର ସତକ ପୁଣି ମୋ ଗର୍ଭରେ ଅଛି?
ମୁକ୍ତା,
ତୁମେ ସତ କହୁଛ ମାତା?
ଶୁଣ ମୋର ବାଣୀ, ନାରୀ ଶିରୋମଣି।
ମା।
ଶୁଣ ମୋର ବାଣୀ, ନାରୀ ଶିରୋମଣି। ଗର୍ଭରେ ଧରିଛୁ ତୁହି କୁମାର ମଣି। ଶୁଣ ମୋର ବାଣୀ, ନାରୀ ଶିରୋମଣି। 10 ମାସ 10 ଦିନ ହେବ ଜନ୍ମ, ନ ପାରୁଛୁ ତୁହି ଜାଣି ଥାଅ ଦିନ ଗଣି। କଷଣ ସହିଣ ରହି ଏହି ମହି, ଅପର ବିଦ୍ୟା ସାଜିଣ ରହିବୁ ଡରାଇ। ରଖିବୁ କି ଅତି ମୋର ଗାଇବ ଡରାଇ। ଶୁଣ ମୋର ବାଣୀ, ନାରୀ ଶିରୋମଣି। ଦେବୀ ତୋତେ ବିଦ୍ୟା ସିଦ୍ଧି ରହି ସାଦ, ତ୍ରିପୁର ପାରିବୁ ପ୍ରଭି ସତ୍ୟ ଏହି ବାଣୀ।
ତୁମରି ଆଦେଶେ ରହି ଲିମ୍ବଗଛ ବନେ ଜନ୍ମଦେବୀ ମୋହରି କୁମାର ମା, ଜନ୍ମଦେବୀ ମୋହରି କୁମାର।
ମୁକ୍ତା, କିନ୍ତୁ ହାଡ଼ିପାକୁ ଗୁରୁ କରି ରଖିବୁ ନିକଟେ, ତେବେ ଯାଇ ହୋଇପାରିବୁ ମୋ ଶକ୍ତିର ଅଧିକାରିଣୀ ମା।
ହାଡ଼ିପା
ସେ ଚଣ୍ଡାଳ ନୁହେଁ ମା, ସେ ବଶିଷ୍ଠଙ୍କ ପୁତ୍ର ଶକ୍ତି ଋଷି।
ମା, ମା।
ମାତ୍ର ବ୍ରହ୍ମାଙ୍କ ଅଭିଶାପେ ଜନ୍ମ ଏ ମହିରେ। ସେ ମଧ୍ୟ ମୋର ପରମ ଭକ୍ତ ମା, ସେ ମୋର ପରମ ଭକ୍ତ।
ହଁ ମାତା, ତୁମରି ଆଦେଶ ନିଶ୍ଚୟ ମୁଁ କରିବି ପୂରଣ ମା, ତୁମରି ଆଦେଶ ନିଶ୍ଚୟ ମୁଁ କରିବି ପୂରଣ।
ମୁକ୍ତା, ମୁକ୍ତା।
ହେ ମାତା ଦୁର୍ଗତି ନାଶିନୀ ଦୁର୍ଗା, ଏତେ ଦିନ ସଂକଳ୍ପ ମୁଁ କରିବି ପୂରଣ। ତୁମରି ଆଦେଶେ ରହି ଏ ଲିମ୍ବଗଛ ବନେ ଜନ୍ମଦେବୀ ମୁହରି କୁମାର, ଆଉ ପୋଛିଦେବି ମୋ ମଥାରୁ କଳଙ୍କର ଗାର ମା, ପୋଛିଦେବି ମୋ ମଥାରୁ କଳଙ୍କର ଗାର, କଳଙ୍କର ଗାର।
ମୁକ୍ତା, ମୁକ୍ତା, ଆରେ ମା ମୁକ୍ତା, ତୁ ପୁଣି ଏଠାରେ? ମୁଁ ତତେ କେତେ ଖୋଜୁଛି ଏ ଲିମ୍ବ ତୋଳି ବନରେ। ମୋ କଥା ରଖି ପୁରକୁ ଫେରି ଚାଲରେ ମା। ଅତୁଳ ରାଜ ଐଶ୍ୱର୍ଯ୍ୟ ରାଜପ୍ରସାଦ ମତେ ଲାଗୁଛି ଶୂନ୍ୟ। ମୋର ଆଉ କିଏ ଅଛି ରେ ମା? ଏ ରାଜ୍ୟ ଧନ ସବୁ ତୋର, ତାକୁ ତ୍ୟାଗ କରି ଅନାଥିନୀ ପରି ବୁଲିବୁ ଅରଣ୍ୟେ।
ପିତା,
କିପରି ଶାନ୍ତି ପାଇବି ରେ ମା? ମୁଁ କିପରି ଶାନ୍ତି ପାଇବି?
ଲୋଡ଼ା ନାହିଁ ମୋର ରାଜପ୍ରସାଦ ପିତା, ଲୋଡ଼ା ନାହିଁ ମୋର ରାଜପ୍ରସାଦ।
ମୁକ୍ତା,
ଏହା ମାତା ଦୁର୍ଗାଙ୍କର ଆଦେଶ ହୋଇଛି, ମୋତେ ଏହା ମାତା ଦୁର୍ଗାଙ୍କର ଆଦେଶ ହୋଇଛି।
କଣ କହିଲୁ ମୁକ୍ତା?
ପିତା,
ମାତା ଦୁର୍ଗାଙ୍କ ଆଦେଶ ପାଇଛୁ?
ଖାଲି ପାଇଲି ପିତା, ଆଉ ଗୋଟେ କଥା ଶୁଣିବ ପିତା, ମୁଁ ଗର୍ଭବତୀ ଅଛି, ମୋ ସ୍ୱାମୀଙ୍କର ସନ୍ତାନ ପୁଣି ମୋ ଗର୍ଭରେ ଧରିଛି ପିତା।
ମୁକ୍ତା,
ମୁଁ ଗର୍ଭବତୀ ଅଛି ପିତା, ଗର୍ଭବତୀ ଅଛି।
ତୁ ସତ କହୁଛୁ ରେ ମା? ତୁ ସତ କହୁଛୁ?
ହଁ ପିତା, ପିତା,
ତୁ ପୁତ୍ରବତୀ ହୋଇସାରିଛୁ?
ହଁ
ଏ କଥା ତତେ ମାତା ଦୁର୍ଗା କହିଲେ?
ହଁ,
ଧନ୍ୟ ଧନ୍ୟ ମାତା ଦୁର୍ଗା, ତୁମେ ଧନ୍ୟ କରିଦେଲୁ ଜୀବନ ମୋର। ଧନ୍ୟ ଧନ୍ୟ ମାତା ଦୁର୍ଗା ତୁମେ।
କିନ୍ତୁ ମୋର ଗୋଟେ କଥା ତୁମେ ରଖିବ ପିତା।
କହ, କହରେ ମା।
କାଲି ପ୍ରଭାତରୁ ତୁମେ ଏଠାରେ ଗୋଟେ ରାଜନର ତୋଳାଇ ଦିଅ ପିତା, ତୁମେ ଲିମ୍ବଗଛ ବନରେ ଗୋଟେ ରାଜନର ତୋଳାଇ ଦିଅ।
ଠିକ ଅଛି ରେ ମା, ତୋ କଥା ରଖି ଏ ଲିମ୍ବ ତୋଳି ବନରେ ତୋଳାଇ ଦେବି ତୋ ପାଇଁ ଏକ ଆନନ୍ଦ ଘର।
ହଁ ପିତା।
ତେବେ ମୁଁ ଆସୁଛି ରେ ମା, ତୋଳାଇ ଦେବି ତୋ ପାଇଁ ଏଠାରେ ଆନନ୍ଦ ଘର। ଆସୁଛି ରେ ମା।
ହେ ମାତା ଦୁର୍ଗତି ନାଶିନୀ, ତୁମରି ଆଦେଶେ ରହି ଏ ଲିମ୍ବଗଛ ବନେ ଜନ୍ମଦେବୀ ମୋହରି କୁମାର ମା, ଜନ୍ମଦେବୀ ମୋହରି କୁମାର, ଆଉ ପୋଛିଦେବି ମୋ ମଥାରୁ କଳଙ୍କର ଗାର ମା, ମୋ ମଥାରୁ କଳଙ୍କର ଗାର, କଳଙ୍କର ଗାର।
ରାଣୀମା, ରାଣୀମା, ରାଣୀମା।
କିଏ ତପିଶ୍ରେଷ୍ଠ ଶକ୍ତି ଋଷି, ତୁମେ ଆସିଛ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଶକ୍ତି ଋଷି, ତୁମେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହେ କପିଶ୍ରେଷ୍ଠ। ଅହ, ହେଲା ମା। ହେଲେ କପିଶ୍ରେଷ୍ଠ ଶକ୍ତି, ଏକଥା ତୁମେ ଜାଣିଲ କିପରି ମା?
ଓହୋ, ଏଇ କଥାଟା ମୁଁ କିପରି ଜାଣିଲି ଶୁଣି ତୁମେ ଆଶ୍ଚର୍ଯ୍ୟ ହେଉଛ ନା?
ହଁ, ଏକଥା ତୁମେ ଜାଣିଲ? ହଁ, ଆଶ୍ଚର୍ଯ୍ୟ।
ଏଇ କଥାଟା ମୋତେ ମାତା ଦୁର୍ଗତି ନାଶିନୀ ଦୁର୍ଗା କହିଗଲେ,
ମାତା ଦୁର୍ଗା,
ତୁମେ ହେବ ମୋର ପରମ ପୂଜ୍ୟ ଗୁରୁଦେବ। ହଁ, ତୁମେ ହେବ ମୋର ପରମ ପୂଜ୍ୟ ଗୁରୁଦେବ।
ମା,
ଗୁରୁଦେବ,
ତୁମର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ରେ ମା।
ଗୁରୁଦେବ,
ଜନ୍ମିବ ସନ୍ତାନ ଅତି ଶୁଭ ବେଳେ, କିରାତି ରଖିବ ଯୁଗ ଯୁଗ ପାଇଁ ରେ ମା।
ଗୁରୁଦେବ,
ସେ ମଧ୍ୟ ହେବ ବ୍ରହ୍ମଜ୍ଞାନୀ ରେ ମା।
ସତ କହୁଛ ଗୁରୁଦେବ?
ମୁଁ ସବୁ ଜାଣେ ରେ ମା।
ଗୁରୁଦେବ,
ତେଣୁକରି ତ୍ୟାଗ କରି ଆସିଛି ସେ ପାପ ନର୍କପୁରୀ, ଦେଖାଇ ଆସିଛି ଶକ୍ତି ମୋର କରିଲା ପ୍ରକାଶ।
ଗୁରୁଦେବ।
ଆଉ ଅପେକ୍ଷା କରି ଦେଖିବେ ଗର୍ବୀ ଅହଙ୍କାରୀ, ମିଥ୍ୟା ଅପବାଦରେ କରିଦେବେ ପୁରୀ। ଆଉ ଜାଣିବେ ସେ ବ୍ରହ୍ମ ବଳ କରିଣ ପଦନା, ବୃଦ୍ଧା ମରିଚିକା ପଥେ ବୁଦ୍ଧି କଲେ ବଣା।
ଗୋଟେ ତୋଳା ଦେବେ ରାଜନଗର।
ମୁକ୍ତା, ତେବେ
ଚାଲନ୍ତୁ ଗୁରୁଦେବ, ଚାଲନ୍ତୁ।